ମନମୋହନଙ୍କୁ ସନ୍ତୁଷ୍ଟ କରିବ ବିଜେପି। ବିଜେପି ମଙ୍ଗୁଆଳଙ୍କୁ କେଉଁ ଦାୟିତ୍ୱ? ଯୋଜନା ବୋର୍ଡର ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା। ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି। ଆଉ ଏହି ମହାବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ସରକାରରେ ଏପର୍ଯ୍ୟନ୍ତ ବିଭିନ୍ନ ନେତା ଓ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମିଳିଥିବା ବେଳେ ମନମୋହନଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହା ଏବେ ହୁଏତ ସତ ହେବାକୁ ଯାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ସେ ହୋଇପାରନ୍ତି ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାର ଅଧ୍ୟକ୍ଷତା କରୁଥିବା ବେଳେ ଏବେ ସେହି ଦାୟିତ୍ୱ ମନମୋହନଙ୍କୁ ମିଳିପାରେ ବୋଲି କୁହାଯାଉଛି। ତେବେ ନିୟମ ରହିଛି ଯେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେ ଅଧ୍ୟକ୍ଷ ନ ରହି ଅନ୍ୟ ଜଣଙ୍କୁ ସେ ଦାୟିତ୍ୱ ଦେଇପାରିବେ। ସେହି ଅନୁସାରେ ମନମୋହନଙ୍କୁ ଯୋଜନା ବୋର୍ଡର ଅଧ୍ୟକ୍ଷ କରାଯାଇପାରେ। ଏଥିରେ ମନମୋହନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିପାରିବ।
ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ବିଜେପି ଶାସନକୁ ଆସିଥାଏ, ତାହେଲେ ସବୁଠୁ ଅଧିକ ଯଦି କାହାକୁ ଶ୍ରେୟ ଯିବ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ। କାରଣ ମନମୋହନ ସାମଲଙ୍କର ଜିଦି ଯୋଗୁଁ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିଥିଲା ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଭାରତୀୟ ଜନତା ପାର୍ଟି 24 ବର୍ଷର ବିଜୁ ଜନତା ଦଳର ଶାସନକୁ ଶେଷ କରିକିରି ଏଠି କ୍ଷମତାସୀନ ହେଇଛି। ତେଣୁକରି ଯେତେବେଳେ ମାନେ ଦୁର୍ଭାଗ୍ୟବଶତଃ ସିଏ ନିର୍ବାଚନ ହାରିଗଲେ, କିନ୍ତୁ ତାଙ୍କର ଯେଉଁ ଅବଦାନ ସେ ରଖିଛନ୍ତି, ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ତାକୁ ସମ୍ମାନ ଜଣାଇକରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାଙ୍କୁ ପୁରସ୍କୃତ କରିବ, ତାଙ୍କୁ କିଛି ଗୁରୁ ଦାୟିତ୍ୱ ଦେଇପାରେ। ଏମିତି ତ ସେ ସଭାପତି ଅଛନ୍ତି। ଦ୍ୱିତୀୟରେ ଯାହା ଆଲୋଚନା କରାଯାଉଛି, ତାଙ୍କୁ ପ୍ଲାନିଂ ବୋର୍ଡ଼, ଯେଉଁ ରାଜ୍ୟ ଯୋଜନା ବୋର୍ଡ଼ ଅଛି, ତାକୁ ଉପାଧ୍ୟକ୍ଷ କରିପାରନ୍ତି। ତାଙ୍କୁ ଯଦି ଉପାଧ୍ୟକ୍ଷ କରାଯାଏ, ତାହେଲେ ସେ କ୍ୟାବିନେଟ୍ ର୍ୟାଙ୍କ ପାଇବେ।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୂର୍ବ ସରକାରଙ୍କ ଥିବା ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗି ଦେଇଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିବା ପାଇଁ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ବୋଲି ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିବା ପରେ ନୂଆ ସଦସ୍ୟଙ୍କୁ ନେଇ ଏହାର ପୁନର୍ଗଠନ କରାଯିବ ଏବଂ ଏଥିରେ ମନମୋହନ ସାମଲଙ୍କୁ ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଗତକାଲି ରାଜ୍ୟ ସରକାର ପୂର୍ବର ସରକାରର ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ଏହି ବୋର୍ଡରେ ଦୀର୍ଘ ବର୍ଷ ଧରି କେହି ହେଲେ ଉପାଧ୍ୟକ୍ଷ ନଥିଲେ। ଏପରିକି ବୋର୍ଡର ସଦସ୍ୟ ସଂଖ୍ୟା ମଧ୍ୟ ପୂରଣ କରାଯାଇନଥିଲା। ଶେଷ ଥର ପାଇଁ ସଞ୍ଜୟ ଦାସବର୍ମା ବୋର୍ଡର ଉପାଧ୍ୟକ୍ଷ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନକ ଟିଭି।